ବାପା ଫଟୋ ପୋଛୁ ପୋଛୁ ମୋ ବୋଉ ଏଇଠି କାନ୍ଦିଲେ। କାନ୍ଦୁଛୁ କାଇଁ? ଆଁ ବୋଉ, ଆରେ କାନ୍ଦୁଛୁ କାଇଁ? ଆଁ ହେ, ତୁ ଏମିତି ବେକାରିଆ କାମ କର, ତୁ ଫଟୋ ରଖ ନେଇକି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଆଜି ମୁଁ ଭିଡ଼ିଓ କରୁଛି S23 ଅଲ୍ଟ୍ରାରେ, ତ ଆପଣଙ୍କୁ ଟିକେ ବେଟର୍ କ୍ୱାଲିଟି ଦେଖାହେଉଥିବ। ତା ସହ ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବୋଉ 5 ମିନିଟ୍ ପୂର୍ବରୁ ଏବେ ଗଲା କୁଆଡ଼େ ଦୋକାନକୁ। ଅଶୋକ ସାର୍ ମିଳୁନାହାନ୍ତି। କାଲି ରାତି ସାରା ବୋଉ ମୋ ସହିତ ବାହାଘର କଥା ଚୁଡ଼ାଚିନି ଚଲେଇଛି, ଚଲେଇଛି, ଚଲେଇଛି। ଆପଣମାନେ ବି ମେସେଜରେ ଚଲେଇଛନ୍ତି, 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 ଭାଇ ବାହା ହେଇଯାଅ, ବାହା ହେଇଯାଅ, ବାହା ହେଇଯାଅ। କ'ଣ ବାହାଘରରେ ମିଳିବ ୟାର, ପାଗଳ। ସବୁର ଗୋଟେ ସ୍ୱତନ୍ତ୍ର ଟାଇମ୍ ଥାଏ। ଗୋଟେ ଝିଅକୁ ଯେତେବେଳେ ବାହା ହେଇକି ତୁମେ ଆଣିବ, ତୁମ କର୍ତ୍ତବ୍ୟ ଏତିକି ତ ଆଟଲିଷ୍ଟ ତାକୁ ତା ବାପା ମା' ଭଳିଆ ଦେଖିବ। ଯେ ନିଜ ପାଖରେ ଭଲସେ ଇନକମ୍ ନଥିବ, ଷ୍ଟ୍ରଙ୍ଗ ନଥିବ, ତାହେଲେ ଗୋଟେ ଝିଅକୁ ଆଣି କାହିଁ ଦୁଃଖ ଦେବ? ତା ଆଶା ପୂରଣ କରିପାରୁନଥିବ, ତା ଇଚ୍ଛା ପୂରଣ କରିପାରୁନଥିବ। ବୁଝୁଛ ତ ମୁଁ ଯେଉଁଟା କହୁଛି? ତ ଆଜିର ଏ ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ। ହୋଇ ହୋଇ ହୋଇ, ଗୁଡ୍ ମର୍ଣ୍ଣିଂ ଟିଙ୍ଗୋଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଇ, ଗୁଡ୍ ମର୍ଣ୍ଣିଂ। ଇଏ ଥିଲା ବାହାର ପଟର ଦୃଶ୍ୟ, ଖାଲି ଖାଲି, ୱିଦାଉଟ୍ ବର୍ଷା। ପଢ଼ାଏ, ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଆଇଲ, କ'ଣ ଖବର? ଭଲ। ହଁ, ହାତେ ମାପି ଚାଖେଣ୍ଡେ ଚାଲିବୁ ମାନେ କ'ଣ? ଲୋକ କୁହନ୍ତିନି ହାତେ ମାପି ଚାଖେଣ୍ଡେ ଚାଲିବୁ, କେମିତି ଚାଲିବୁ? ସେ ତୋର ହାତେ ମାପି ଚାଖେଣ୍ଡେ ଚାଲେ, ତୋ ପାଦଠୁ ହାତେ ମାପେ ଚାଖେଣ୍ଡେ ହାତେ। ଏ ଭାଇ, ଠିକ୍ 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 ଠିକ୍। ବନ୍ଦନା ଦେବୀ ଗଲେ ଦୋକାନକୁ। ତମେ ମା ଛୁଆ ଦୁଇଟା ମୁଣ୍ଡ ଚାଟୁଛ ମୋର। ତୋର ଆଜି ଲାଷ୍ଟ ପରୀକ୍ଷା? ଆଁ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, କଥା ହେବା। କ'ଣ ମୁଁ ଯାଇକି ଧୋଇ ହେଇକି ଜୁସ୍ ପିଇକି ଆଇଲା ଭିତରେ ତମେ ଗାଧେଇ ସାରିଲଣି? ହେ ତମେ ହଇଓ, ତମେ ଶୁଣୁଛ, ଏତେ ସ୍ପିଡ଼ ତମେ, ହଇଓ ଏତେ ସ୍ପିଡ଼ ତମେ, ଭେରି ଗୁଡ଼୍। କଳା ଅନ୍ଧାର କରି ଆଇଲେଣି, ଜଲ୍ଦି ଭଡ଼କିନା ବାହାରିକି ପଳା, ଆଉ 20 ମିନିଟ୍ ଅଛି ତୋର। ଆମେ ଆଜି ଯେଉଁ ଯାଇଥାନ୍ତୁ କ୍ୟାମ୍ପ ପକାଇବା ପାଇଁ, ଅନଫର୍ଚୁନେଟଲି ଯାଇପାରିଲୁନୁ, କାହିଁକିନା ବୋଉ ଏକରେ ଡରିଯାଇଛି। ବୋଉ କହୁଛି ରାତିରେ ଇଆଡ଼େ ସିଆଡ଼େ କ୍ୟାମ୍ପ ପକାନା, ଲାଇଫ୍ରେ ଫ୍ୟୁଚର୍ ଅଛି, କାହିଁ ଏତିକିବେଳୁ ଏମିତି ହେଉଛି। ମୋତେ ବି ଭୟ ଲାଗିଲା ଟିକେ ଟିକେ। ଆଉ ଆମେ ତ ଆଭେଞ୍ଚରିୟସ୍ ନୁହଁ ନା, ଯାଇକି ପାହାଡ଼ ପର୍ବତ ଚଢ଼ିବୁ। କିନ୍ତୁ ଭାରି ଖୁସି ଲାଗୁଥିଲା। କିନ୍ତୁ ଫିର୍ ବି କ୍ୟାମ୍ପଟା ବି ସଣ୍ଡେ ଆଡ଼କୁ ଆମେ ପ୍ଲାନ୍ ରଖିଛୁ ଯିବା ପାଇଁ। ଆରେ ତୋ ସାଙ୍ଗ କାହିଁ? ବାବୁ ତାଙ୍କ ସାଙ୍ଗକୁ ଅନେଇଛନ୍ତି, କେତେବେଳେ ଆଇଲା ଯିବେ ବୋଲି। ମୁଁ ପୁରା ଡିଟୋ ଏମିତି ତୋ ଭଳିଆ ସ୍କୁଲ ବାହାରୁଥିଲି, କଲରା ବାହାରି ତଳେ ଏମିତି ପଶି ଯାଉଥିଲି, ସ୍କୁଲ ଯାଉନଥିଲି, କାହିଁକିନା ଆମ ବେଳେ ମାଡ଼ ଥିଲା ନା, ମାଡ଼କୁ ଭୟ କରିକି। ତମ ବେଳେ ମାଡ଼ ନାହିଁ, ସ୍କୁଲରେ କ'ଣ ବାଡ଼ଉଛନ୍ତି ତୋତେ? ସେଥିପାଇଁ ଭୟ ନାହିଁ। ଯେତେବେଳେ ସ୍କୁଲରେ ଦୁମ୍ ଦୁମ୍ କରି ଦେବେ, ସେତେବେଳେ ତୋତେ ଡର ଲାଗିବ ଯିବା ପାଇଁ, ହଁ କି ନା? ସେଇଟା ହେଉଛି ଫରକ। ବାଇକ୍ଟାକୁ ଆଜି ଯାଇ ଧୋଇକି ଆଣିକି ଆସିବି। ତୁ ସାଇକେଲ ନେଇ ବାହାର ଯା, ସେଇଠି ଅଧ ମାନେ ଅଧ ବାଟରେ ଯାଇ ଦେଖାହେଲ, ମିଶିକି ପଳେଇବ। ଆଉ ସ୍କୁଲ ଯିବାକୁ କେତେ ଇଚ୍ଛା ଦେଖୁଛ, ପାଠ ନାହିଁ। କ'ଣ?
କ'ଣ କହିଲ? ପୁଣି ଇଜ୍ଜତ ନେଲ ମୋର?
ତୋର ଇଜ୍ଜତ କାହିଁ ବା କେଉଁଠି ଅଛି? ମୋତେ କାହିଁ ଦେଖାଯାଉନି। ଟାଏ ତ ଆଜି ପର୍ଯ୍ୟନ୍ତ ପିନ୍ଧି ପାଇଲୁନୁ। ଟାଏ ଯାହାକୁ ପିନ୍ଧି ଆସୁନି, ସିଏ କ'ଣ ତାର ଇଜ୍ଜତ ଅଛି? ଓ ସରି, ମୁଁ ଟାଏକୁ କହିଲି, ତତେ ନୁହଁ, ଯା।
ତାର ଏଇ ଭିତରେ କିଏ ଅଛି?
ମଉସା ପୁଅ ଭାଇ ଅଛି, ଯା। ବୋଉ ମୋ ପାଇଁ ବୋଟ ମୁଗ କରିଥିଲା, ଜୁସ୍ କରିଥିଲା, ମୁଁ ଅଲରେଡ଼ି ଧୋଇ ହେଇକି ପିଇ ସାରିଲିଣି, ଦେଖୁଛ ତ। ବର୍ତ୍ତମାନ ସମୟ ହେଇଗଲା ସାର୍ପ 11ଟା। ପୋଡ଼ୁ ଏବେ ଗଲା, ପୋଡ଼ୁ ଯାଉ ଯାଉ ଇଏ ଆସି ଆମର ପହଞ୍ଚିଲା। ଆକୁ ଫାର୍ଷ୍ଟ ଟାଇମ୍ ଶୁଣ, ଇଏ ଆମ ମାମୁଁ ଘରେ ବି ଯାଇଥିଲା, ଦେଖିଛୁ ସୁଜିତ, ବହୁତ ସାନ ଭାଇଟା, ବହୁତ ଛୋଟ ବୟସରେ ବି। ତ ସିଏ ବି ନୂଆ ନୂଆ ଏବେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ତାକୁ ବି ଟିକେ ସପୋର୍ଟ କର ଆପଣମାନେ। ତା ସହ ଆଉ ଗୋଟେ ଖୁସି ଖବର, ମୁଁ ଏ ବ୍ଲଗ୍ଟା ବହୁତ ଦେଖିଲେ ମୋ ଚିଡ଼ିବ। ବୁଲେଟଟା ମୁଁ ଦେଖୁଛି, କଥା ବି ଏବେ ହେଉଥିଲି ବିକିଦେବି ବୋଲି, ଗୋଟେ କଣ୍ଟିନେଣ୍ଟାଲ୍ ଜିଟି ଆଣିବି ବୋଲି, କିନ୍ତୁ ଏଇ ବୁଲେଟ୍ ଆଉ ଚଲେଇବାକୁ ଭଲ ଲାଗୁନି। କିନ୍ତୁ ଏଇ କଥା ବୋଉ ଶୁଣିବ, ମୋତେ ଘରେ ଆଉ ପୁରେଇବନି। ତା ସହ ବିଚାରା ବାହାରିକି ଯିବ ବୋଲି ଠିଆ ହେଇଛି। ବର୍ଷା କେତେ ସାଂଘାତିକ ବର୍ଷା, ତୁ ଯିବୁ କେମିତି?
ଯିବି ଆଉ ଓଦା ହେଇକି ନହେଲେ ପଳେଇବି ଭାବୁଛି।
ହେ, ଓଦା ହେଇଯିବୁ କେମିତି? ତ ମୋବାଇଲ କ'ଣ ହବ?
ମତେ ତ ଓଦା ମୋବାଇଲ ତ କିଛି ହବନି, ଜାଣିଛ।
ହଁ।
ମୁଁ ତ ବର୍ଷାରେ ଓଦା ହେଇ ମତେ କିଛି ଲାଗେନି।
ଲାଗେନି ନୁହଁ, ଥଣ୍ଡା ହେଇଯିବ। ସେଇ ଗଛରେ ଖାଲି ବଡ଼ ବଡ଼ ଢମଣା ସାପ ଆସି ଚଢ଼ନ୍ତି, ଜାଣିଛୁ ତ? ଆମ ଘରେ ଏଇପଟେ ତୁ ଯେତେବେଳେ ଯିବୁନି, ଏଇ ଆଗରେ ଗାଡ଼ି ଯୋଉଠି ଥୁଆ ହେଇଛି, ସେଠି ଆଣ୍ଠିଏ ପାଣି ହେଇଯାଇଥିବ ଏବେ, ଆଣ୍ଠିଏ ପାଣି। ହଁ ବା, ଆଣ୍ଠିଏ ପାଣି ଏଇଠି ଆଗରେ। କେତେ ଜୋର ପୁଣି କାଚିଲେଣି ଦେଖ। ହଉ, ତୁ ଯା, ବାଗେଇ ଯା, ପହଞ୍ଚି ମୋତେ ଫୋନ୍ କର। ହଁ, ବାଏ ବାଏ ବାଏ। ଏଠି ମୋ ବୋଉ ଆସି ପହଞ୍ଚିକି ଏଠି କଟାକଟି କଲେ। ସେପଟେ ହବ ପଡ଼ୁଆ ଆଇଲ ରେ, ଆଜି ଏତେ ଜଲ୍ଦି କ'ଣ? ଆଁ, ଆରେ ହାଇ କରିଦେ, ହାଇ କରିଦେ। ତୋ ସାଙ୍ଗ ଇଏ, ତାକୁ ବହିପତ୍ର ଦଉଛୁ ଟି?
ଆଜି ପରୀକ୍ଷା ସରିଲା, ତାକୁ ଗୋଟେ ଗୋଟେ ବହି ଦେଇ, ସେ ଲେଖୁଆ।
ହଁ, ହଉ, ଠିକ ଅଛି।
ହେଲା।
ନୀତି ଶିକ୍ଷାଟା ଦେବି ଆଉ କାଲି ଦେବି ଆଉ।
ନା ତ ଆଣି ଦେ, ସେ କୋଶ୍ଚିନ୍ ଆନ୍ସର୍ ସବୁ ଲେଖୁ। ଆଜି ପରୀକ୍ଷା କେମିତି ହେଲା?
ଆଜି ଠିକ ଠାକ ଯାଇଛି।
ମୁଁ ଶୁଣିଲି କୁଆଡ଼େ ତମେ ଦୁଇଟା ଯାକ ଗଧ।
କାଇଁ, ନାଇଁ ତ।
ମୁଁ ଶୁଣିଲି, ମୋତେ ଠାକୁର ଫୋନ୍ କରି କହିଲେ। ହଁ ଭାଇ, ଏ ତ ବିଶ୍ୱାସ କରିବନି ଆଉ।
ଅଶୋକ ଆଜି ସବୁ ଲେଖିଛି ଠିକ ଠାକ।
ସବୁ ଲେଖିଛି ନା? ମୋତେ ତା ସପୋର୍ଟରେ କହନା।
ଆଉ ସତରେ।
ସେ ତ ଜାଣିନି କିଛି, ଲେଖିବ କ'ଣ?
ଜାଣିଛି, ମତେ ସ୍କୁଲରେ କହୁଥିଲା କି ମୁଁ ଏଇଟା ପଢ଼ି ଦେଇଛି, ଯୋଉ ନୀତି ଶିକ୍ଷାଟା ପଢ଼ି ଦେଇଛି, ଡ୍ରଇଂଟା ଠିକ ଠାକ କରିଛି, ଏ ଜାତୀୟ ପତାକା ଆଉ।
ହେ ନା, ଜାତୀୟ ପତାକା କରୁଛୁ ଠିକ୍ ଠାକ୍? କେମିତି କଲୁ? ମୋତେ ଟିକେ ଘରେ କରିକି ଦେଖିବୁ ତ। ଆଁ, ହଉ, ତୁ ଯା, ଲେଟ୍ ହେଲେ ଯା, ଖିଆପିଆ କରିବୁ ଯା।
ହଉ, ଠିକ।
ଗାଧେଇ ପଡ଼ିଆ। ତୁ ତ ଗାଧେଇନୁ ରେ।
ମୁଁ ଗାଧେଇ ଯାଇଛି, ତମେ ଏପର୍ଯ୍ୟନ୍ତ ଗାଧେଇନ। ଛି ଛି, ଓଡ଼ିଆ।
ଆରେ, ଭାତ ତରକାରୀ କ'ଣ ସରିଗଲି? ଆଉ ମୁଁ ଗାଧେଇବିନି ତାହେଲେ?
ଖାଇଦେ, ଖାଇଦେ।
ଖାଇଦେଇ ଗାଧେଇବି। ଆସ ସାର୍। ଅଶୋକ, ତୋର ଆଜି ଏତେ ଜଲ୍ଦି କ'ଣ ସରିଗଲା?
ଦିଟା ଥିଲା ସେଇଟା।
ଓହୋ, ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା, ପୁଣି ବର୍ଷା
ଷ୍ଟାର୍ଟ ହେଇଗଲା।
ଚାଲ ତ ନଣ୍ଡା କରିଦେଇ ଆସେ, ଚାଲ। ଏରା କାହିଁ ରହିବ? ଗୋଛା ଭଳିଆ ରହିଛି। ଏ ବହୁତ ତେଲ। ଆରେ, ଏଠି ପୁଣି ବୋଉ ସେ ସୋରିଷ ତେଲ ମାରିଛି।
ସୋରିଷ ତେଲ କୋଉଠୁ?
ଆଉ?
ନଡ଼ିଆ ତେଲ।
ନଡ଼ିଆ ତେଲ? ହେ ଭଗବାନ, ହେ ପ୍ରଭୁ।
ସାର୍ ପାଟି କରନ୍ତି।
କ'ଣ ସାର୍ କହିଛନ୍ତି ନଡ଼ିଆ ତେଲ ଲଗେଇବ, ଏମିତି ଫୁରକୁଟିଆ କ'ଣ ଦେବ? ବୋଉ, କ'ଣ କରୁଛୁ?
ବାସନ ମାଜୁଛି ବା।
ଆସୁନୁ ବାହାରକୁ ଟିକେ ଗପିଆ।
ହଁ, ଚାଲ, ମାଜି ଦଉ।
ଇଏ ହେଉଛି ମାଉସୀ, ଇଏ ହେଉଛି ଅପା। ସବୁବେଳେ ଆସିବୁ, ଆଙ୍କୁ ମୁଣ୍ଡିଆ ମାରିବୁ, ହେଲା? ଆଉ ଏ ଦୁଇ ଭାଇଙ୍କ ସାଙ୍ଗରେ ତୁ ଭାଇ କଥା ହେବୁନୁ। ଇଏ ହେଉଛି ମୋ ବ୍ଲଡ଼ ରିଲେସନସିପ୍, ମାନେ ମୋ ରକ୍ତର ସମ୍ପର୍କ ଆଙ୍କ ଦୁଇ ଜଣଙ୍କ ସାଙ୍ଗରେ, ଟିଙ୍ଗୁ ମିଙ୍ଗୁ ସାଙ୍ଗରେ। ତୋ ରକ୍ତର ସମ୍ପର୍କ ଏ ଦୁଇ ଜଣ?
ନା।
ଆଉ କିଏ?
ମୋ ସେ ଜଣ।
ଦୁଇ ଜଣ। ମୋର ଯାହା ତୋର ସେଇଆ। ପୁଣି ବର୍ଷା ଝିପି ଝିପି ଷ୍ଟାର୍ଟ। ସେ ଗାଡ଼ି କଭରଟା ବି ମୋର ଘୋରଉନି, ନେଇ ଘୋରେଇ ଦେବି, ଜାଣିଲୁ? କ'ଣ କରୁଛୁ, କ'ଣ କରୁଛୁ ବା?
ଏଇ ଜେଜେ।
ଏ ମୋ ବୋଉର ଶ୍ୱଶୁର, ବୋଉ ତ ଶ୍ୱଶୁର।
ଙ୍କୁ ବହୁତ ଲୋକ ଚିହ୍ନିଥିବେ ବା।
ବହୁତ ଲୋକ ଚିହ୍ନିଥିବେ। ମହାଦେବ ମହାନ୍ତି କ'ଣ ଜମିଦାର? ଆଁ?
ବହୁତ ଲୋକ ଚିହ୍ନିଥିବେ।
ଆମ ଜେଜେ ଆକ୍ଚୁଆଲି ଗାଇସ୍ ଜମିଦାର ଥିଲେ, ଜମିଦାର। କିନ୍ତୁ ତାପରେ ପରେ ବହୁତ ପାପ କାମ କରି କରି ଦିନ ଗଲା ତାଙ୍କର। ଆଉ ତୋ ଶ୍ୱଶୁର ପାପ କାମ କରିନି? ଆଉ କ'ଣ?
ଫଟୋଟା କିନ୍ତୁ ଫଟୋ ଗୁଡ଼ା ସବୁ ଯେଉଁ ଇଏ ମାରିକି ଡିଲିଟ୍ କରିଦେଲୁ। ଏଇଟା ଗୋଟେ ବା ପଡ଼ିଥିଲା ଫଟୋଟା, ମୁଁ ବାଇଣ୍ଡିଂ କରିଥିଲି।
ଟୋଟାଲ୍ ମୋ ପାଖରେ ଯେତେ ଫଟୋ ଥିଲା, ମୁଁ ଆଉ କ'ଣ ସେତେବେଳେ ଜାଣିଛି? ମୁଁ ବାପା ଡେଥ୍ ହେଲେ ମୋ ମୁଣ୍ଡ ପୁରା ଗରମ ହେଲା, ମୋବାଇଲ ବାଡ଼ି ଭାଙ୍ଗିଦେଲି। ସେ ଫଟୋ ଗୁରା ସବୁ ସେଇଥିରେ ରହିଗଲା। ଆଉ କିସ କରିବି? ପଢ଼ୁ, ତୁ ଦେଖିଛୁ ବାପାଙ୍କୁ? ଦେଖିଛୁ? ଦେଖିନୁ?
ମନେ ନାହିଁ।
ତା ମନେ ନଥିବ।
ଏ ବହୁତ ଛୋଟ ହେଇଥିଲା।
କଳଙ୍କି ହେଇଯାଇଥିଲା ଗୋଟେ।
ଇଏ ତୁ 2-3 ବର୍ଷ ହେଇଥିଲୁ ବୋଧେ ବାପା ଡେଥ୍ ହେଲେ।
ଏମିତିଆ କ'ଣ ଦଉଛନ୍ତି? ଆଠୁ ଭଲ ନା।
ବାପା ଆମର ମୋଠୁ ହ୍ୟାଣ୍ଡସମ୍ ଟି, ଭାବୁନୁ ନା?
ଭଗବାନ ତ ଦୁଃଖ ଦେଲେ ଆଉ କହିବ କ'ଣ?
ହୁଁ, ବାପା କ'ଣ ଏଠି ଶୁଣୁଥିବେ ଆମକୁ?
ନାହିଁ, କେମିତି ସିଏ କ'ଣ ଆଉ ଯିଏ
ଯେଉଁଦିନ ମୁଁ, ମୋତେ କାଲି କମେଣ୍ଟ ଆଇଥିଲା, ଯେଉଁଦିନ ବାଙ୍ଗାଲୋରରେ ବାପା ଡେଥ୍ ହେବାର 2 ମାସ ପରେ ମୁଁ ବାଙ୍ଗାଲୋର ପଳେଇଲିନି। ଏଁ, ସାଟା ବାଙ୍ଗାଲୋର ଯିବା ପରେ ଇଏ ମୁଁ ରାତିରେ ଶୋଇଛି ପୁରା ଡିଟୋ ବା ଅନେଇଲୁ, ବାପା ଆସି ମୋ ପାଖରେ ଠିଆ ହେଇ କହିଛନ୍ତି, ମୋର ମୂର୍ତ୍ତି ଗୋଟେ କରିବୁନୁ ଘର ଆଗରେ? ଡାଇରେକ୍ଟ ମୋ ମୁଣ୍ଡ ଖରାପ, ଜାଣିଛୁ ନା ନାଇଁ ପଡ଼ୁ? ମୁଁ ସ୍ୱପ୍ନରେ କଥା ହେଉଛି, କିନ୍ତୁ ସେ ଭୂତ ହେଇକି ଆସିନଥିଲେ କି ମୁଁ ଭୂତ ଭୂତ ଫିଲ୍ କରିନି। ମୁଁ ବା ଶୋଇପଡ଼ିଛି।
କଣ ସବୁ ନିଜ ଲୋକ ଭୂତ
ମୁଁ ଶୋଇପଡ଼ିଛି ଆଉ ମୁଁ ଦେଖୁଛି ନିଜ ବାପା ସାଙ୍ଗରେ ମୁଁ କଥା ହେଉଛି। ବାପା ଆସୁଛନ୍ତି, ଡାକୁଛନ୍ତି ମୋତେ, ରାଜା କ'ଣ କରୁଛୁ? ଚେୟାର ଉପରେ ମୁଁ ଶୋଇଛି, ସେ ମୋତେ ଡାକିକି ପଚାରୁଛନ୍ତି, ମୁଁ ତାଙ୍କୁ କହୁଛି ଆଉ ସବୁ ଡିଟେଲ୍ ଆଉ ଭାବୁନୁ।
ଏଇଟା କ'ଣ କହିଲେ କି?
ଆଉ
କହିଲେ କି ତୁ ମୋତେ ଫୋନ୍ କରିଲୁ ବା ସାଥୀ ଦିଦି।
ହଁ।
କହିଲେ କି ଯୋଉ ରାଜା ରାଜା ତୋ ମୁଣ୍ଡରେ ହାତ ମାରିଦେଇ କହିଲେ, ରାଜା ରାଜା, ଆଉ ଶୋଇଛୁ ଉଠୁ, ଆଉ ମୋ ଆମ ଘର ଆଗରେ ମୋର ଗୋଟେ ମୂର୍ତ୍ତି ବନେଇ। ତୁ ଉଠୁ। ସାଥୀ ଦିଦି ଚମକିଲୁ, ଆଉ ନିଦ ହେଲାନି। ସାଥୀ ଦିଦି ମୁଁ କତିକି କଲ୍ କଲି। ବୋଉ, ମୋତେ ଆଉ ନିଦ ହଉନି। ବୋଲି କାହିଁ ନା ବାପାକୁ ଦେଖିଲି, ବାପା ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଚିକଣ ହେଇକି ଆଇଛନ୍ତି। ଏମିତି ସବୁ କଥା କ'ଣ କହିବି?
ତାପରେ ଇଏ ଆଉ ଗୋଟେ କଥା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ବାପାଙ୍କର ଡେଥ୍ କେମିତି ହେଲା। ଆମର 2015 ଲାଷ୍ଟ ନା କେତେରେ ଡେଥ୍ ହେଲା ବାପାଙ୍କର ବୋଉ? ସେଇ 2015 ହଁ।
ନା 15।
ହଁ, 15। ତ ଯେତେବେଳେ ଡେଥ୍ ହେଲା ଗାଇଜ୍, ବାପାଙ୍କର ପୁରା ବ୍ରେନ୍କୁ ଜଣ୍ଡିସ୍ ପଳେଇଥିଲା। ଯେ ଆମେ ତ ଜାଣି ହିଁ ପାରୁନଥିଲେ ନା କେମିତି ପଳେଇଲା ସେ।
ଆରେ ନାଇଁ ନାଇଁ, ସେଇଟା ନୁହଁ। ଆଗ ହେଲା ଯୋଉ ଇଏ ଦଣ୍ଡିସ୍ ହେଲା। ଦଣ୍ଡିସ୍ ହେଲା, ତାପରେ ସେ ଧୀରେ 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 ସେ କେତେ ଦିନ ହେଲେ ଜାଣି ହଉନି ନା, ସେଇଟା ଦେହରେ ରହି। ତାପରେ ଜଣ୍ଡିସ୍ ହେଇକିରି ଯେତେବେଳେ ହାତ ଆଉ ଆଖି ଟିକେ ହଳଦିଆ ହେଲା, ତାପରେ ଝାଡ଼ିଆକୁ ନେଲୁ। ଝାଡ଼ିଆକୁ ନେଇକିରି ଝଡ଼ା ହେଇକିରି ଗଲେ ଭାରି ଗାଁକୁ। ଗାଁକୁ ସିଆଡ଼େ ପଇଡ଼ ଫଇଡ଼ ପାଣି ପିଇବା ପାଇଁ ଗାଁକୁ ପଳେଇଲେ। ଗାଁରୁ ଯାଇକିରି ତାପରେ ଜଣ ତ 15 ଦିନ ଝାଡ଼ି ହେଇନ୍ତି। ତାପରେ ମୋତେ ଫୋନ୍ କଲେ, ତା ମା ପୁଅ ଦିହେଁ ଗଲେ ନିଆଳି। ନିଆଳି ଯାଇକିରି ତାପରେ ସାଥି ସାଥି ବାନ୍ତି ହେଲା, ନେଇକି ଗଲେ 6 ନମ୍ବର।
ସାଲାଇନ୍ ଯୋଉ ଲାଗିଥିଲା।
ସାଲାଇନ୍ ଲାଗିଥିଲା। ତାପରେ ରେଫର କଲେ କଟକ। କଟକରେ ତ 1 ତାରିଖ ଦିନ 7 ତାରିଖ ଭିତରେ ଆଉ।
1 ତାରିଖ ଦିନ 7 ତାରିଖ କେତେ କଷ୍ଟ। ହାଁ, ବାପା ଆକ୍ଚୁଆଲି ଲାଷ୍ଟକୁ ଗାଇଛି କିଛି ଜାଣିପାରିଲେନି। ସେ ଜଣ୍ଡିସଟା ଯେତେବେଳେ ବ୍ରେନ୍କୁ ପଳେଇଲା, ବାପା ଆଉ ଚିହ୍ନି ପାଇଲେନି କାହାକୁ। ବୋଉକୁ ତ ଚିହ୍ନି ପାଇଲେନି, ମୋତେ କ'ଣ ଚିହ୍ନିବେ?
ନା, ସେଇଟା ନୁହଁ, ଜମା 3 ଦିନ ଖଣ୍ଡ ଅଛି, ସେ ଆଉ ଜାଣିପାରିଲେନି କିଛି। ତତେ ଡାକିକିରି ଡକ୍ଟର କହିଲା। କହିଲା ଯେ ବାପା କଥା।
କିନ୍ତୁ ଏତିକି ଡେଥ୍ ହେବା ଦିନ ମୁଁ ନଥିଲି। ମୁଁ ପରେ ପୁଣି ଶୁଣିଲି ନା ବୋଉ? ହୁଁ। ଆଉ ମନ ଦୁଃଖ କରନା। ତୁ ଫଟୋଟା ପୁଛୁଥିଲୁ, ମୁଁ ପଚାରିଲି ବୋଲି ତୁ କାନ୍ଦିଲୁ। ହାଁ।
ତୁ କାହିଁ ଜାଣିବୁ ସେ ତ କଥା।
ବାପା ଫଟୋ ପୋଛୁ ପୋଛୁ ମୋ ବୋଉ ଏଇଠି କାନ୍ଦିଲି। କାନ୍ଦୁଛୁ କାଇଁ? ଆଁ ବୋଉ, ଆରେ କାନ୍ଦୁଛୁ କାଇଁ? ହାଁ, ହେ, ତୁ ଏମିତି ବେକାରିଆ କାମ କର। ତୁ ଫଟୋ ରଖ ନେଇକି, ରଖ ରଖ, କାନ୍ଦନା। ଏଇଠୁ ବି କାନ୍ଦି। ଆରେ ତୁ କାଇଁ କାନ୍ଦୁଛୁ? ରଖ ଫଟୋ ରଖ, କାନ୍ଦନା କାନ୍ଦନା। ମୁଁ
ସେଇ ନେଇ ତ ମୁଁ ପଚାରେ, ମୋତେ ପଚାରିବୁନି।
ମୁଁ ବୁଝିଲି ଯେ, କିନ୍ତୁ କାନ୍ଦନା କାନ୍ଦନା କାନ୍ଦନା। ତ ରଖ ନେଇକି ଆରାମସେ ଆମ ବିନ୍ଦାସ ଖଟି କରି ଆସ, ଖଟି କରି ଆସ।
ଏଇଆ ସବୁ କଥା ଆଉ।
ସେତେବେଳେ ମେଡ଼ିକାଲରେ ଯେଉଁ ଆମେ ତୋର ମୋର କଷ୍ଟ କରିଛେ ନା ବୋଉ, ସାଂଘାତିକ ନା? ହଁ।
ମୁଁ କ'ଣ ସେତେବେଳେ ଗାଧେଇ ପାରେ ନା ଖାଇପାରେ?
ଆଉ ଗୋଟେ କଥା ହେଲା, 2 ନମ୍ବର କଥା ହେଲା, ମେନ୍ କଥା, ଆମେ ଆମ ପାଖରେ ସେତେବେଳେ ଅଧିକା ପଇସା ପତ୍ର କିଛି ନଥିଲା ହେଲା। ସେ ଟାଇମ୍ରେ ଆମେ ବହୁତ ତଳେ ଥିଲୁ। ବାପା ଥିଲେ, କଷ୍ଟମଷ୍ଟେ ଫ୍ୟାମିଲି ଚାଲିଥିଲା। ଆମେ ଦୁଇ ଭାଇ କିଛି କରିନଥିଲୁ। ବୋଉ, କାହିଁ କାନ୍ଦୁଛୁ ତୁ? ଆରେ କାନ୍ଦୁଛୁ କାହିଁ? ବସୁନୁ, ଭଲସେ କଥା ହେବା। ଆଁ?
ତୁ କହୁନୁ।
ସେତେବେଳେ ପଇସା ପତ୍ର କିଛି ନଥିଲା। ତାପରେ ଆମେ ଦୁଇ ଭାଇ କିଛି କରିନଥିଲୁ। ବାପା ଯିବା ପରେ ଯାହା ଟିକେ ସିରିୟସ୍ ହେଲୁ ଭାଇ। ସେ ଟାଇମ୍ରେ କଟକ ମେଡ଼ିକାଲରେ ଆମେ ପକେଇଛୁ। ଯଦି ଆମେ ବାପାକୁ ନେଇକି ଆପୋଲୋ ହସ୍ପିଟାଲ କି ସମ୍ ହସ୍ପିଟାଲରେ ପୁରେଇଥାନ୍ତୁ, ତାହେଲେ ଜଲ୍ଦି ଭଲ ହେଇଯାଇଥାନ୍ତେ। କିନ୍ତୁ ଯେହେତୁ ପଇସା ନଥିଲା, ଆମକୁ ବାପାଙ୍କୁ ମିଳିଲାନି। କ'ଣ ବୋଉ ମିଳିଲାନି? ଆଁ, ଯେତେବେଳେ ଫାଷ୍ଟ ଆମେ ଆଡ଼ମିସନ୍ କରିବାକୁ ଗଲେ, ତାଙ୍କୁ ଖଟ ମିଳିଲାନି ନା ବେଡ଼୍?
ନା, ବେଡ଼ ଗୋଟେ ଦିନ ପରେ ମିଳିଲା।
ଗୋଟେ ଦିନ ବାପା ପୁଣି କେଉଁଠି ଥିଲେ ଜାଣିଛ ନା? ପୁରା ପିଣ୍ଡାରେ ଶୋଇଥିଲେ ବା, ମେଡ଼ିକାଲ ପିଣ୍ଡାରେ। ଯେଉଁ କଷ୍ଟ ସେତେବେଳେ, ସେଥିପାଇଁ ମୁଁ ଟିକେ ଆମେ ଷ୍ଟ୍ରଗଲ୍ କରି ଉପରୁ ଉଠିଛୁ ବୋଲି ଭାଇ, ସେଥିପାଇଁ ମୁଁ ଲୋକମାନଙ୍କୁ ଦୁଃଖ ବୁଝେଇ କେବେ କେଉଁ ଡ୍ରାମା କରେନି କି କେଉଁ ସୋ ଅଫ୍ କରେନି କି ଇଗୋ ନାହିଁ ଭାଇ ମୋ ପାଖରେ। ଆପଣମାନଙ୍କୁ ଲାଗେ ମୁଁ କମେଣ୍ଟର ରିପ୍ଲାଏ କରେନି କି ଆପଣଙ୍କୁ ମେସେଜ୍ ବ୍ୟାକ୍ ଦିଏନି, ଆପଣଙ୍କୁ ଲାଗୁଥିବ ବଡ଼ ୟୁଟ୍ୟୁବର ହେଇଗଲା, ଇଗୋ ବୋଲି। ଯେବେଠୁ ମୁଁ ମୋ ଲାଇଫ୍ରେ ଯେତିକି ଦୁଃଖ ଦେଖିଛି, ଆଜିକା ଡେଟ୍ରେ କେଉଁ ୟୁଟ୍ୟୁବର ବି ସେତିକି ଦୁଃଖ ଦେଖିନଥିବ ଯେତିକି ମୁଁ ଦେଖିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ସପୋର୍ଟ କରେ ଭାଇ। ଆଉ ଏଇଟା କୁହେ କି ମୋଟିଭେସନରେ ପଇସାକୁ ସମ୍ମାନ ଦିଅ, ପଇସାକୁ ଜଗ। ଆଜି ପଇସା ନାହିଁ କି ଜୀବନକୁ ତୁମେ ବଞ୍ଚେଇ ପାରିବନି, ପୋକ ମାଛି ଭଳିଆ ସଫା ହେଇଯିବ, ବୁଝିପାରିଲ ତ? ପଇସା କମେଇବା ସାଙ୍ଗରେ କର୍ମଟାକୁ ବି ଠିକ୍ କରିବାକୁ ପଡ଼ିବ। କାହିଁକିନା ପଇସା ଆମ ଜେଜେବାପା ଘରିକା ବି କମେଇଥିଲେ। ଆମର ଯେଉଁ ମୋ ବୋଉର ଯେଉଁ ଶ୍ୱଶୁର ଥିଲେନି ନା ବୋଉ, ଜେଜେ ଘରିକା ଆମର ଜମିଦାର ଥିଲେ ଆମ ଗାଁରେ। ଆମ ଆଖପାଖ ଗାଁ ଲୋକ ଯିଏ ସେ ଜାଣିଥିବେ, ଜମିଦାର ଥିଲେ। ତାପରେ ଧୀରେ ଧୀରେ ପାପ କର୍ମ କରିକି ଧୀରେ ଧୀରେ ସବୁ ଜମି ଫମି ସବୁ ବିକ୍ରି କରିକି, ଯେମିତି କୁହନ୍ତିନି ଗୋଟେ ପିଢ଼ି ଦୁଃଖ ଗୋଟେ ପିଢ଼ି ସୁଖ, ସେମିତି ସେ ଯେଉଁ କର୍ମର ଫଳଟା ପଇଲା କେଉଁଠି ନା ନିଜ ପିଲାମାନଙ୍କ ଉପରେ। ତ ବାପାମାନେ ଆମର ଥିଲେ, ଭଲରେ ଥିଲେ। ବାହାଘର ଫାହାଘର ହେଇକି ତାପରେ ଏମିତି ଲାଇଫ୍ଟା ପୁରା ପୁର୍ ହେଇଗଲା, ପୁରା ପୋର୍। ତାପରେ ଧୀରେ ଧୀରେ ଏବେ ଗ୍ରୋ କରୁଛୁ। କ'ଣ ଇଏ ଗ୍ରୋ, ଲାଇଫ୍ରେ କିଛି ଭ୍ୟାଲୁ ହିଁ ନାହିଁ, ବୁଝୁଛ ତ? ବାପା ନାହିଁ, ବାପା ଥିଲେ ବାପାଙ୍କୁ ଆମର ପୁରା ବୁଲେଟ୍ ଚଢ଼ିବା ସଉକ। ବାପା ଥିଲେ ଆଜ୍ଞା ମୋ ଧଳା ବୁଲେଟ୍ଟାକୁ ନେଇ ଗାଁରେ ଥାନ୍ତେ।
ଯେତେବେଳେ ତମେ ପାଠ ପଢ଼ୁଥିଲ, ପାଠ ପଢ଼ୁଥିଲ ଯେତେବେଳେ, ମୁଁ କହିବି ଯେ ଯେଉଁଠି ବୁଲିବାକୁ ଯିବୁ, ବାପା କହିବେ, ଛୁଆ ଦିହେଁ ପାଠ ପଢ଼ିକି ଚାକିରି କରନ୍ତୁ, ତୁ ବୁଲିବୁ।
ହଁ, ତୁ ଆଉ ମନ ଦୁଃଖ କରନା। ସେ ଟପିକ୍ କ୍ଲୋଜ୍ କର, ସେ ଟପିକ୍ ବନ୍ଦ କର, ସେ ଟପିକ୍ ସେତିକି ଥାଉ, ଆଉ ଆଲୋଚନା ହେବନି। ଗୋଟେ କେତେ ଖୁସିରେ ଆମେ ଗୋଟେ ଖଟି କରୁଥିଲୁ, ତୁ କାନ୍ଦିବା ଷ୍ଟାର୍ଟ କରିଦେଲୁ। ସେଇଥିପାଇଁ ସେ ଫଟୋଟାକୁ ମୁଁ ରଖିନି।
ସେଇଥିପାଇଁ ତ ମୁଁ ଦୋକାନରେ ମୋ ମାଇଣ୍ଡ ରଖେ। ମୁଁ ବସିଲେ କି ଦେଖିଲେ ମୁଁ ମନେ ପଡ଼େ ବହୁତ, ମୁଁ ସେଇ ନେଇ କହିନି।
ଆଉ ମନ ଦୁଃଖ କରନା, ସବୁ ଠିକ୍ ହେଇଯିବ। ଅଛି ତ ପୁଅ ଅଛି ନା, ପୁଅ ଅଛି, ଟେନସନ୍ କାହିଁ ନେଉଛୁ?
ମୋ ଜୀବନରେ ମୁଁ ଯେତିକି କଷ୍ଟ କରିଛି, ତମେ କ'ଣ ଚାକିରି ବାକିରି କରିଥିଲ?
କିଛି ଭାଇରେ, ବାପାଙ୍କ ଡେଥ୍ ହେବା ପରେ କିଛି ଚାକିରି ବାକିରି ମୁଁ କରିନଥିଲି ଭାଇ। କିନ୍ତୁ ବୋଉ ଆମର ସେ ଦୋକାନ, ଛୋଟିଆ ଦୋକାନଟାକୁ ବଡ଼ କରି ଭାଇ କେତେ କଷ୍ଟ କରି, ସେଇଥିପାଇଁ ତ ମୋ ବୋଉକୁ ମୁଁ ବହୁତ ସମ୍ମାନ ଦିଏ ଭାଇ। କିନ୍ତୁ ବହୁତ କଷ୍ଟ ବୋଉ କରିଛି। ଇଏ ଟୋକା କ'ଣ ବୁଝିପାରୁଛି?
ମୁଁ ଆଳୁ ସିଝା ଗରମ ଭାତ ଖାଇକିରି ମାନେ ସେ ଦୋକାନକୁ ବଡ଼ କରିକି କେମିତି ସେମାନେ ଚାକିରି କରିବ। ମୋ ଜୀବନରେ ମୁଁ ବହୁତ ମାନେ କଷ୍ଟ କରିଛି, ଜାଣିଲୁ। କଷ୍ଟ ସାଥିକି ଦୁଃଖ, ମୁଁ ସେ ଦୁଃଖ ବୁଝିପାରିବୁନୁ।
ହଉ ଛାଡ଼ ଛାଡ଼, ମନ ଦୁଃଖ କରନା, ଯାହା ହେଲା ହେଲା, ଆଉ କ'ଣ କରିବା। ଲାଇଫ୍ରେ ଭାଇ ଏମିତି ହୁଏ। ଖାଲି ଆମ ପରିବାରରେ ନୁହଁ ବା, ଏଇ ପଇସା ପତ୍ର ଅଭାବ ପାଇଁ କେତେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ରୋଗ ଭଲ ହେଇପାରୁନି ବହୁତ ପରିବାରରେ। ହଁ କି ନା ବୋଉ?
ଯେତେବେଳେ ଯେଉଁ ମୁଁ କ'ଣ ଜାଣିଥିଲି କ'ଣ ବାପା ଚାଲି ଯାଇଥିଲି?
ଆଉ ତତେ କିଏ ଜଣେଇଲା ପୁଣି?
ମୁଁ ଜାଣିନି। ମୋତେ ସେ ତତେ କହିଲେ ଆଗ କ'ଣ ନାହିଁ ଗୋଟେ କ'ଣ କହିଲେ, ତାପରେ ତାପରେ ମୁଁ ତ ପୁରା ଗାଧାଏନି ନା ଖାଏନି ସେତେବେଳେ।
ଅକ୍ସିଜେନ୍ ଦିଆହବ।
ତାପରେ ଯେଉଁ ସେଠି ଯେତେବେଳେ ଇଏ କଲେ, ମୁଁ ଡକ୍ଟର ଗୋଡ଼ ହାତ ଧରି ପଡ଼ିଗଲି, ମୋ ସ୍ୱାମୀ ବଞ୍ଚାଅ ବଞ୍ଚାଅ ବୋଲି। ତାପରେ 5ଟା ବେଳକୁ ତ ମୋ ଯେମିତି ଦାନ୍ତ ବାଡ଼ି ପଡ଼ିଗଲା, ମୋତେ କିଏ ଗୋଟେ କହିଲା, ଯାଅ ଜଗନ୍ନାଥକୁ ମୁଣ୍ଡ ଯାଚିବ, ସେ ମୁଣ୍ଡ ରକ୍ଷା କରିବେ। ଗୁରୁବାର ଦିନ ମୁଁ ଆଇଲି, ପରେଇ ପଇଲି ଟିକେ ଗାଧେଇକିରି ପରେଇ ପଇଲି। 5ଟା ବେଳକୁ ସେଇ ମେଡ଼ିକାଲ ଭିତରେ 5ଟା ବେଳକୁ ତ ଇଏ ସବୁ ଥିଲେ। ସେଠୁ 5ଟା କେତେରେ ମାନେ ମୋତେ ଆଉ କିଛି କହିଲେନି। ତେଣୁକରି ସେ କହିଲେ, ସାଙ୍ଗସାଥି ପିଲାଗୁରା ଯାଇଥିଲେ, କହିଲେ ଯେ ସେ ଆୟୁଷ ଭିତରେ ରହିବେ, ତମେ ଯାଅ ଘରୁ ପଇସା ପତ୍ର ଆଇଲେ ଯାଇକି ଆଉ ଥରେ ଆସିବ ଯାଅ। ସେଇଠୁ ଅଟୋ କରିଦେଲେ, ବୋଉ ମୁଁ ଲୁନା ଯାଇଥିଲା, ଆମେ ସବୁ ଆଇଲୁ। ସେଇଠୁ ଆସିକିରି ନିଆଳିରେ ଓହ୍ଲେଇବା ବଦଳରେ ମୋତେ ଗାଁକୁ ନେଲେ, କହିଲେ ପଇସା ଦରକାର, ଯୋଗାଡ଼ କରିକି ଆଇଲେ ଯାଇକିରି ସେ ଭଲ। ତ ମୁଁ ଆଉ ଜାଣିନି ଯେ ଏମିତି ହେଇଛି ବୋଲି। ନିଆଳି ଛାଡ଼ିଲାନି, ଗାଁକୁ ନେଇ ଆଇଲେ। ମୁଁ ଗାଁରେ ଆସି ଦେଖିଲା ବେଳକୁ ଯେ ଆମ ଆଉ ବଡ଼ ଗାଡ଼ି ଗୋଟେ ଥୁଆ ହେଇଛି।
Ambulance, ambulance, ambulance.
ସେଠି କାନ୍ଦୁଛନ୍ତି। ଆଉ ତାପରେ ପୁଣି ମୁଁ ବେହୋସ।
ମୁଁ ବି ସେଠି ନଥିଲି, କାହିଁକିନା ମୁଁ ସେଇଦିନ ମେଡ଼ିକାଲରୁ ସକାଳେ ମୁଁ ଆଇଥିଲି। ମୁଁ ଯେତେବେଳେ ଏୟାରଟେଲ୍ କଲ୍ ସେଣ୍ଟରରେ ଥିଲି, ମୋ ଟ୍ରେନିଂ ଚାଲିଥିଲା, ମୁଁ ଆଇଥିଲି। ମୁଁ ବାଟ ସାରା ବେହୋସ ହେଇଯାଇଛି। ମୁଁ କେବେ ଭାବିନଥିଲି ବାପାଙ୍କ ଡେଥ୍ ହେବ ବୋଲି। ମାନେ ପୁରା ପୁରା ମାନେ ହେଲ୍ଦି ଥିଲେ, କିଛି ବି ହେଇନଥିଲା, କେଉଁଠି ଖୁଣ ଟିକେ। ଆଉ କ'ଣ କରିବା? ଆପଣ ଡାଉଟ୍ କ୍ଲିଅର୍ ହେଇଗଲା। ସେଇ ଚକ୍କରରେ ବୋଉ ମୋର କାନ୍ଦିଲେ କାହିଁ ସେ ଫଟୋଟା ପୋଷୁଥିଲୁ ତା
ସେ ଧୂଳି ହେଇଛି ବୁଝିନି।
ତାପରେ ଏମିତିଆ କଥା, ଆଉ କ'ଣ କରିବା?
ସେଇଥିପାଇଁ ମୁଁ ଏତେ ଭାବେନି, ମୋ ଦୋକାନରେ ମୋ ମାଇଣ୍ଡଟା କଟିଯାଏ।
ବୋଉ, ସିଏ କ'ଣ କାନ୍ଦିଲେ?
କାନ୍ଦ ଭାଗ୍ୟରେ ଯାହା ସବୁ।
ଭାଗ୍ୟରେ କ'ଣ ଗୋଟେ ଆମେ ବୋଉ ଆଉ ଗୋଟେ କଥା କହିବି ତତେ, ଆମେ କାହା ଜୀବନଟାକୁ ରୋକିପାରିବାନି, ଏଇଟା ସବୁବେଳେ ମନେ ରଖିଥା। ସମସ୍ତଙ୍କ ଜୀବନ ଅଲଗା ଅଲଗା। ତମେ ଆଜି ସ୍ୱାମୀ ସ୍ତ୍ରୀ ହେଇଥିଲ ବୋଲି, ତୁମର ଆଟାଚମେଣ୍ଟ ହେଇଥିଲା ବୋଲି ତୋ ମନ ଦୁଃଖ ହେଉଛି, କାନ୍ଦୁଛୁ। କିନ୍ତୁ ତୁ ଚାହିଁଲେ କ'ଣ ରକ୍ଷା କରିପାରିଥାନ୍ତୁ? ତୁ ବି ଯିବୁ, ଏକା ଯିବୁ, ସିଏ ବି ଗଲେ ଏକା ଗଲେ। ଏତିକି ଏବେ ଯିବାର ନଥିଲା, ଲେଟ୍ରେ ଯିବାର ଥିଲା। ଖୁସି ବି ଟିକେ ଦେଖିଥାନ୍ତେ ନା, ଆମ ପିଲାମାନେ ଉପରକୁ ଗଲେ ଖୁସି ଦେଖିବାର ଥିଲା କି ନାହିଁ? ସେ ଖୁସିଟା କିନ୍ତୁ ବାପାଙ୍କ ଭାଗ୍ୟରେ ନାହିଁ। କିନ୍ତୁ ବାପା ସବୁବେଳେ କୁହନ୍ତି, ସବୁବେଳେ ମାନେ ବିଲିଭ୍ କର ଗାଇଜ୍, ଯେତେବେଳେ ଆମ ଗାଁରେ ଆମେ ପଢ଼ୁଥିଲୁ ପାଠ, ସେତେବେଳେ କେଉଁ ପିଲା ସାଇକେଲ ଚଢ଼ିନଥିବେ, କିନ୍ତୁ ବାପା ଆମକୁ ସାଇକେଲ ଆଣି ଦେଇଛନ୍ତି। ମାନେ ଖାତା କଲମ ପେନ୍, ଏଇଭଳିଆ ଦାମୀ ଦାମୀ ପେନ୍। ଆମେ ଅଶୋକ ଭଳିଆ ଯେତେବେଳେ ପଢ଼ୁଥିଲୁ, ଅଶୋକ ଭଳିଆ ହେଇଥିଲୁ, ସେ ଟାଇମ୍ରେ ଆମକୁ ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ଦାମୀ ପିନ୍ଧିବା ଏସବୁ ବାପା ଶିଖେଇଥିଲେ।
ଦେଖିବା ନା।
ସବୁ ସାକ୍ରିଫାଇସ୍ କରିଦେଇଥିଲେ, ନିଜେ ଉପାସ ରହିବେ ପଛେ, କିନ୍ତୁ ଆମେ ଆଉ ଖାଇବୁ। ବୋଉ ତ ପାହାନ୍ତିରୁ ଉଠିକି, ମାନେ ଭୋରୁ ଉଠିକି ବୋଉ ଯେଉଁ ଅରୁଆ ଚାଉଳ, ସରି, ଉଷୁନା ଚାଉଳ ଭଜା, ତାକୁ ଗୁଣ୍ଡ କରୁଥିବ ଛତୁଆ କରିବ ବୋଲି। ଖଟା ଚିନି ପାଣି, ପଖାଳ ଆଉ ସେ ଛତୁଆକୁ ମୁଁ ନେଇ
ଜୀବନରେ ବହୁତ ବହୁତ କିଛି ମୁଁ କଷ୍ଟ କରୁଛି ବୋଲି, କିନ୍ତୁ ଭଲ ହେଲା ବେଳକୁ ନାହାନ୍ତି ବୋଲି ମୋ ମନେ ପଡ଼େ ବହୁତ।
ସେ ବା ଏବେ ବାପା ଥିଲେ କେତେ ଖୁସି ହେଇଥାନ୍ତେ।
ଆଉ ଦୋକାନ ବନ୍ଦ କରି ଘରେ ଦୋକାନ ବନ୍ଦ କରି ଘରେ ବସିଲେ ଏଇ ଦିନ ଦେଖିବାକୁ ପଡ଼ିବ ତୋତେ ସବୁବେଳେ। ଆରେ ଏକୁଟିଆ ରହିଲେ ବି ସବୁ କଥା ଭଲ ମନ୍ଦ ନିଜ ସ୍ୱାମୀ ହାତରେ ଯେତିକି ସେୟାର କରିବାକୁ ପଡ଼ିବ, କେଉଁଠି ହେବନି। ତେଣୁକରି ମନ କଷ୍ଟ ହେବ। ତୁ ସେ ଷ୍ଟେଜକୁ ଯାଇନୁ, ବୁଝିପାରିବୁନୁ।
ଏଇଠି ଗୋଟେ ବୋଉ ମୋର କ'ଣ ଉଠିଛି, ଦେଖିଲୁ, ଦେଖିଲୁ।
କ'ଣ?
ଏଇଠି ଗୋଟେ କ'ଣ ଉଠିଛି।
ତ ମୁଣ୍ଡ କଣ ପାଟି।
ହଉ, ତୁ ଟେନସନ୍ ନହ ନା। ଆମର ଆଜି ସ୍ୟାଡ଼ ବ୍ଲଗ୍ ହେଇଗଲା ୟାର। ସେ ଭାବିଥିଲି ଗୋଟେ ଭଲ ଟପିକ୍ରେ କଥା ହେବୁ ବୋଉର ମୋର, କିନ୍ତୁ ଏଇ ଟପିକ୍ ସେ କମେଣ୍ଟଟା ଆଇଥିଲା, କମେଣ୍ଟଟାକୁ ଦେଖି ତୁ ଫଟୋ ପୋଷ୍ଟଥିଲୁ, ମୁଁ ଷ୍ଟାର୍ଟ କରିଦେଲି। ଆଉ ଗାଇ ସରି, ବୋଉକୁ କନ୍ଦେଇ ଦେଲି ଆଜି। ବଟ୍ ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଚେଷ୍ଟା କରେ କେମିତି ବୋଉ ନ କାନ୍ଦୁ, କାହିଁକିନା ଯିଏ ମାନେ ସିଏ ହଉ, କାହିଁକିନା ବୋଉର ଯେଉଁ ଏଜ୍ ଥିଲା ସେତେବେଳେ, କମ୍ ଏଜ୍ ବି ଥିଲା ବୋଧେ, 8-10 ବର୍ଷ ତଳେ, ବୋଉ ବହୁତ କଷ୍ଟରେ ଆମକୁ ପାଳିଥିଲା। ବୋଉକୁ 38 ହେଇଥିଲା, 38 ହେଇଥିଲା। ହଉ ଛାଡ଼, ଟେନସନ୍ ନନା। ସ୍ୟାଡ଼ ସ୍ୟାଡ଼ ବ୍ଲଗ୍ ହେଇଗଲା। ମୁଁ ବି ଗାଧେଇନି ଆଜି। ଇଚ୍ଛା ବେକାରିଆ କାମ। ସମସ୍ତ ଲାଇଫ୍ରେ ଷ୍ଟୋରି ଥାଏ, କିନ୍ତୁ ଲୋକମାନେ ଯେତେବେଳେ ଭଲ ହେଇଯାଆନ୍ତି, ସେ ଷ୍ଟୋରିଟାକୁ ଭୁଲିଯାଆନ୍ତି। ସତ ନା ମିଛ? ସତ କୁହ। ଯେତେବେଳେ ଲୋକମାନଙ୍କ ଷ୍ଟ୍ରଗଲ୍ ଲାଇଫ୍ ପଳାଏ, ସେତେବେଳେ ନା ସେ ଅତୀତକୁ ମନେ ପକାନ୍ତି ନା ଭବିଷ୍ୟତକୁ। ବର୍ତ୍ତମାନରେ ଏତେ ଛାତି ଫୁଲେଇ ଚାଲନ୍ତି କି ତାଙ୍କୁ ଲାଗେ କି ତାଙ୍କ ଅତୀତ ପୁରା ବହୁତ ଉପରେ। ଯଦି ଗୋଟେ ଲୋକକୁ, ଗୋଟେ କୋଟିପତିକି ଆପଣ ପଚାରିବେ, ଆପଣ ଦିନେ ରୋଡ଼ ସାଇଡ଼୍ରେ ଚାଲୁଥିଲେ? ସେ କହିବେ, "ହେକ୍, ତୋ ସାହସ କେମିତି ହେଲା?" ଓଲଟା ସେ ଖୁସିରେ କହିବା କଥା, ହଁ, ମୁଁ ଚାଲୁଥିଲି, ମୁଁ ରୋଡ଼ ସାଇଡ଼୍ରେ ଚାଲିକି ଆଜି ଉପରକୁ ଆଇଛି। ତୁମେ ବି ରୋଡ଼ ସାଇଡ଼୍ରେ ଚାଲୁଛ ଯଦି ଉପରକୁ ଯିବ। କିନ୍ତୁ ମୋ ମାଇଣ୍ଡ ସେଟ୍ ସେଇଟା ନୁହଁ। ମୁଁ ସବୁବେଳେ କୁହେ କି ମୁଁ ଯେଉଁ ରାଜକୁମାର ଥିଲି ପୂର୍ବରୁ, ମୁଁ ସେଇ, ଖାଲି ଚେଞ୍ଜ ହେଇଛି ଆମର ଲାଇଫଷ୍ଟାଇଲ୍, ଆଉ କ'ଣ। ତ ବର୍ତ୍ତମାନ ଆଜିର ଇମୋସନାଲ୍ ବ୍ଲଗ୍କୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ଏଣ୍ଡ କରିବା ପାଇଁ ଆଉ ଗୋଟେ ପିଲା ସଫା ହେଇଗଲା କି ବେହୋସ ହେଇଗଲା, ଭଗବାନ ଜାଣନ୍ତି। ସିଏ ବି ଇମୋସନାଲ୍। ବୋଉ କାନ୍ଦିଲେ ସିଏ କାନ୍ଦିବ, ଭଉଣୀ କାନ୍ଦିଲେ ସିଏ କାନ୍ଦିବ, ବାପା କାନ୍ଦିଲେ ସିଏ କାନ୍ଦିବ, କିନ୍ତୁ ରାଜା ଭାଇ କାନ୍ଦିଲେ ସିଏ କାନ୍ଦିବନି। ଆରେ ଗଲା କୁଆଡ଼େ ପୋଡ଼? କ'ଣ ତ ଡାକୁଛି ଭିଡ଼ିଓ ଏଣ୍ଡ କରିବ ଟିକେ, କୁଆଡ଼େ ଗଲୁ ତୁ? କ'ଣ ଏତେ ଝିଅମାନଙ୍କ ଭଳିଆ କାନ୍ଦୁଛୁ?
କଣ ଦେଇ କାନ୍ଦୁଥିଲେ, ଦୁଃଖ ଲାଗିଲା, ମୁଁ କାନ୍ଦିଲି।
ହଁ ନା?
ଆଉ
ମୁଁ ଟିକେ କାଞ୍ଚି କାନ୍ଦିଲୁ କାନ୍ଦିଲୁ। ତ ଗାଇଜ, ଆମେ ଦେଖା ହବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବା। ବାଏ।
ପିଟି ହେଇଗଲା କିରେ ନାଙ୍କରେ? ହଁ, ଅନେଇଛୁ କ'ଣ?
ଭିଡ଼ିଓ ଏଣ୍ଡ କରି ଡାକିଛ ନା ନାକ ପଠେଇବାକୁ ଡାକିଛ?
ଓ ସରି,